କରୋନା ପାଇଁ ବ୍ୟବହୃତ ଔଷଧ ରେମଡେସିଭିର ଉପରୁ କମିଲା ଜିଏସ୍ଟି। ରେମଡେସିଭିର ଉପରୁ ଜିଏସ୍ଟି 12%ରୁ 5%କୁ ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ଆଜି 44ତମ ଜିଏସ୍ଟି କାଉନସିଲ୍ ବୈଠକ ପରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ସେହିପରି ବ୍ଲାକ୍ ଫଙ୍ଗସ୍ ପାଇଁ ବ୍ୟବହୃତ ଦୁଇଟି ଔଷଧ ଉପରୁ ଟିକସ ସମ୍ପୂର୍ଣ୍ଣ ଉଠାଇ ଦିଆଯାଇଛି। ଏଣିକି ଟୋସିଲିଜୁମାବ, ଆମ୍ଫୋଟେରିସିନ୍ ବି ଉପରେ କୌଣସି ଟିକସ ଲାଗିବ ନାହିଁ। ପୂର୍ବରୁ ଏହି ଔଷଧ ଉପରେ 5% ଜିଏସ୍ଟି ଲାଗୁ ହେଉଥିଲା। କୋଭିଡ ଚିକିତ୍ସାରେ ବ୍ୟବହୃତ ସରଞ୍ଜାମ ଉପରୁ ବି ଟିକସ ହ୍ରାସ ହୋଇଛି। ପଲ୍ସ ଅକ୍ସିମିଟର ସହ ବିଭିନ୍ନ ବ୍ୟକ୍ତିଗତ ଆମଦାନୀ ଉପରେ ଥିବା ଜିଏସ୍ଟି 12%ରୁ 5%କୁ ହ୍ରାସ କରାଯାଇଛି। ହ୍ୟାଣ୍ଡ ସାନିଟାଇଜର ଏବଂ ଉତ୍ତାପ ମାପକ ଯନ୍ତ୍ରରୁ ଜିଏସ୍ଟି 18%ରୁ 5%କୁ ହ୍ରାସ ପାଇଛି। ଆମ୍ବୁଲାନ୍ସ ଉପରୁ ମଧ୍ୟ ଟିକସ 28%ରୁ 12%କୁ ହ୍ରାସ କରିଛି କେନ୍ଦ୍ର। ସେହିପରି ଭେଣ୍ଟିଲେଟର, ଅକ୍ସିଜେନ୍ କନସେଣ୍ଟ୍ରେଟର ଉପରୁ ମଧ୍ୟ ଜିଏସ୍ଟି 12ରୁ 5%କୁ ହ୍ରାସ କରାଯାଇଛି। କୋଭିଡ ଟେଷ୍ଟିଂ କିଟ୍ ଉପରୁ ଜିଏସ୍ଟି 12%ରୁ କମି 5% ହୋଇଛି। ତେବେ କୋଭିଡ ଟିକା ଉପରେ ଜିଏସ୍ଟି 5% ରହିବ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି।
One item, which is the furnaces, the electric furnaces which are used in the crematoriums. The GOM had recommended 12%. We, after the discussion in the council, have brought it down further to 5%. Then temperature checking equipments, the GOM recommended 18%. After discussion in the council today, we are bringing it down to 5%.